ଏ ପଗଡ଼ି ପିନ୍ଧିକି ଦେଖିଲୁ, ତୋ ମୁଣ୍ଡରେ ଠିକ୍ ହେଉଛି କି ନାହିଁ।
ତୁ ଏ ଉତ୍ତରାଧିକାରୀ ପଗଡ଼ିକୁ ତଳେ ପଡ଼ିବାରୁ ରକ୍ଷା କରୁଛୁ।
ଇଏ ତ ମଦ ଫ୍ୟାକ୍ଟ୍ରିର ପେପର। ହେ ଭଗବାନ, ଏ ପେପର ଯଦି ମାଙ୍କ ଆଖିରେ ପଡ଼ିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏସବୁ କ'ଣ ଲୀଲା, ତୁ ଏମିତି ଛୋଟ ପିଲାଙ୍କ ଭଳି ଆଚରଣ କାହିଁକି କରୁଛୁ? ଜାଣିଛୁ, ଏ ରାଜକୀୟ ପଗଡ଼ି ଯଦି ଭୂମି ସ୍ପର୍ଶ କରିଥାନ୍ତା ତାହେଲେ କେତେ ବଡ଼ ଅନର୍ଥ ଆଉ ଅମଙ୍ଗଳ ହେଇଯାଇଥାନ୍ତା।
ମୋତେ କ୍ଷମା କରିଦିଅ ଜେଜେମା, ମୁଁ ଜାଣି ଶୁଣିକି ଏସବୁ କରିନି। ସେ ଝିଟିପିଟି ମୋ ଉପରେ ପଡ଼ିଗଲା, ସେଥିପାଇଁ ମୁଁ ଡରିଗଲି।
ଏସବୁ ପେପର?
ଓମ୍, ବାକି ସବୁ ପେପର ପରେ ସାଇନ୍ କରିବୁ, ଯେତିକି ସାଇନ୍ କରୁଛି ମୋତେ ଦେଇଦେ।
ରୁହନ୍ତୁ ପିସା।
କ'ଣ ହେଲା ଓମ୍? କ'ଣ ହେଇଛି? କ'ଣ ହେଇଛି ଓମ୍, କହ। ଏତେ ବ୍ୟସ୍ତ ବିବ୍ରତ କ'ଣ ପାଇଁ?
ପିସିମା, ଏସବୁ ପେପର ଏଇଟା କେମିତି ସମ୍ଭବ?
ବାବା, ତମେ ତ ଆମକୁ ପୁରା ଫସେଇ ଦେଲ।
ଉର୍ବଶୀକୁ ଏ ଘରର ରାଣୀ ବନେଇବା ପାଇଁ ମୁଁ ନିଜ ଜୀବନକୁ ବଳି ଦେଇପାରିବିନି। ସମୟ ଆସିଲେ ଉର୍ବଶୀକୁ ବି ବଳି।
ପିସିମାଙ୍କୁ କହିବା ଆଗରୁ ଆଗେ ମୁଁ ଭଲ ଭାବରେ ଏ ପେପର ସବୁ ଆଉ ଥରେ ଚେକ୍ କରିନି। ପିସିମା, ଏସବୁ ଡକୁମେଣ୍ଟ କିଏ ବନେଇଛି? ମୁଁ ଭାବୁଛି ଯଦି ବୀର ଏସବୁ ଡକୁମେଣ୍ଟ ବନେଇଥାନ୍ତା ତାହେଲେ ଏତେ ସ୍ପେଲିଂ ମିଷ୍ଟେକ୍ ହେଇନଥାନ୍ତା।
ହଁ ବାପା, ତମେ ଠିକ କହିଛ। ସେଇଥିପାଇଁ ସକାଳେ କାଜୁ ବର୍ଫି ଆଉ ଦ୍ୱିପହରେ ଗୁଲାବ ଜାମୁନ ଆଉ ରାତିରେ ଆଇସ୍କ୍ରିମ୍ ଦେବାକୁ ପଡ଼ିବ। ଯଦି ରାଜି, ମୁଁ ତମର ସବୁ ଡକୁମେଣ୍ଟ ବନେଇଦେବି।
ବୀର, ତୁ ରୁମକୁ ଯା। ଲୀଲା, ତୁ ବି ବୀର ସହିତ ରୁମକୁ ଯା।
ପିସିମା, ଖାନଦାନୀ ପଗଡ଼ି ପିନ୍ଧିବା ପୂର୍ବରୁ ସବୁ ଦାୟିତ୍ୱ ମୁଁ ମୋ କାନ୍ଧକୁ ନେବାକୁ ଚାହୁଁଛି। ତେଣୁ ଆଜିଠାରୁ ସବୁ ବିଜନେସ୍ ଡିଲ୍ସ ଆଉ ସବୁ ଡକୁମେଣ୍ଟ ମୋ ନଜରରେ ଯିବ।
ଓମ୍, ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି।
ତୁ ଯେତେବେଳେ ଯୋଉ ଦାୟିତ୍ୱ ତୋ କାନ୍ଧକୁ ନଉ, ସେ କାମ ପୁରା ନ ହେବା ଯାଏଁ ତୁ ପଛକୁ ଘୁଞ୍ଚି ନଥାଉ।
ଲାଗୁଛି ଯଦି ହଟିବ, ଆମ ବିଜୟର ଚିନ୍ତାଧାରା ହଟିବ। ହେଲେ ଓମ୍ ଏବେ ଯେଉଁ ରାଗରେ ଅଛି, ଏମିତି ବି ହେଇପାରେ ତା ସିଂହାସନ ଆରୋହଣ ପୂର୍ବରୁ ଆମ ଫଟୋରେ ଫୁଲ ଚନ୍ଦନ ଲାଗିପାରେ।
ପିସା, ଟିକେ ମୋ ସହିତ ଆସନ୍ତୁ, ଆପଣଙ୍କ ସହିତ କିଛି କଥା ହେବାର ଅଛି। ମୁହଁ ଖୋଲନ୍ତୁ ପିସା, ମୋ ସାମ୍ନାରେ ସତ ଖୋଲିକି କୁହନ୍ତୁ। ସତ ମାନି ଯାଆନ୍ତୁ, ମୁଁ କହିଲି ପରା।
ଓମ୍, ମୋର କିଛି ଇମ୍ପୋର୍ଟାଣ୍ଟ କଥା ଥିଲା ତମ ସାଙ୍ଗରେ।
ଏବେ ନୁହେଁ, ମୁଁ ତମ ସହିତ ପରେ କଥା ହେବି, କାହିଁକି ନା ପିସାଙ୍କ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି। ଏବେ ତମେ ଯାଅ।
ମୁଁ ଜାଣେ ଓମ୍, କଥାଟା ନା ପ୍ରତାପଗଡ଼ବାସୀଙ୍କ ବିଷୟରେ, ସେଇ ବିଷୟରେ ମୁଁ କଥା ହେବା ପାଇଁ ଆସିଛି। ବାସ୍, ଏ କଥା ମୁଁ ବାବାଙ୍କ କାନରେ ପକେଇଦେବି, ତାପରେ ମୁଁ ଚାଲିଯିବି।
ହଁ, କୁହ ବୋଉରାଣୀ, ତମେ କ'ଣ କହିବାକୁ ଚାହୁଁଛ?
ବାବା, ଆପଣ ଯେଉଁ ହସ୍ପିଟାଲ କନଷ୍ଟ୍ରକ୍ସନ ପାଇଁ ଚେକ୍ ଦେଇଥିଲେ, ସେଟା ବାଉନ୍ସ ହେଇଯାଇଛି।
ଚେକ୍ ବାଉନ୍ସ ହେଇଯାଇଛି?
ହଁ, ଚେକ୍ ବାଉନ୍ସ ହେଇଯାଇଛି। କୁହନ୍ତୁ ଭଲ ହେଇଛି, ବ୍ୟାଙ୍କରୁ ଡିରେକ୍ଟ କଲ୍ ମୋତେ ଆସିଛି। ଯଦି ଏ କଥା ଆଉ କାହା କାନରେ ପଡ଼ିଥାନ୍ତା, କ'ଣ ଯେ ହେଇଥାନ୍ତା, ମୁଁ ତ ଭାବିଲି ମୋତେ ଡର ଲାଗୁଛି। ନା କ'ଣ କହୁଛନ୍ତି ବାବା? ପୁରା ପ୍ରତାପଗଡ଼ବାସୀ ଜାଣିପାରିଥାନ୍ତା ଆମ ଆକାଉଣ୍ଟରେ ଟଙ୍କା ନାହିଁ, ମାନେ ଆମ ବଳିଆର ସିଂ ଖାନଦାନ ଆକାଉଣ୍ଟ ନିଲ୍। କେହି ଜଣେ ବି ଯଦି ଜାଣିଥାନ୍ତା, ତାହେଲେ ଆମ ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଯାଇଥାନ୍ତା। ବାବା, ଆମ ହାବେଲିର ମାନ ସମ୍ମାନ ଇଜ୍ଜତ ଯିବା ପୂର୍ବରୁ ଆପଣ କିଛି କରନ୍ତୁ ବାବା। ବାସ୍, ଏଇ ଘଟଣାକୁ ମୁଁ ସେତିକି ଇମ୍ପୋର୍ଟାଣ୍ଟ ଭାବିଲି, ସେଇଥିପାଇଁ ବାସ୍ କହିବା ପାଇଁ ଆସିଲି। ଓ ମୋର ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବ। ବାକି ସବୁ ଆପଣ ସମ୍ଭାଳନ୍ତୁ ବାବା। ଏବେ ମୁଁ ଆସୁଛି।
ପିସା, ଏସବୁ କ'ଣ ହେଇଯାଇଛି? ଭାଉଜ ଏସବୁ କ'ଣ କହିକି ଗଲେ? କୁହ, କ'ଣ ହେଇଛି?
ଓମ୍, ମୁଁ ତୋତେ ସେ ବିଷୟରେ ଜଣାଇବାକୁ ଚାହୁଁନଥିଲି ବି, ଏବେ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଆଜିକା ଡେଟ୍ରେ ଗୋଟେ ଡୋର୍ ମରାମତି କରିବା ପାଇଁ ଆମ ଟ୍ରେଜେରୀରେ ସେତିକି ପଇସା ନାହିଁ। ନନ୍ଦିନୀ ଦେବୀ ତ ଦୁଃଖରେ ଏତେ ଭାଙ୍ଗି ପଡ଼ିଥିଲେ, ଯେମିତି ହାବେଲିର କେହି ଉତ୍ତରାଧିକାରୀ ନାହାନ୍ତି, ସେ ସବୁକିଛି ଭୁଲି ଯାଇଥିଲେ। କିନ୍ତୁ ହାବେଲିର ଇଜ୍ଜତକୁ ବଞ୍ଚିବାକୁ ଯାଇ କେହି ଯେମିତି ହାବେଲିରୁ ଖାଲି ହାତରେ ନ ଫେରନ୍ତୁ, ମୁଁ ସେ ଚେକ୍ ଜାଣିଶୁଣି ଦେଇଥିଲି। ମାନୁଛି, ଏସବୁ ମୋତେ ତୋତେ ଆଗରୁ କହିବାର ଥିଲା, କିନ୍ତୁ ମୋ ମନରେ ଡର ଥିଲା ଓମ୍, ଆମ ବଳିୟାର ସିଂ ପରିବାର ଶୋଚନୀୟ ଅବସ୍ଥାକୁ ଚାଲି ଆସିଛି ବୋଲି ତୁ ଜାଣିବା ପରେ ହୁଏତ ତୁ ହାବେଲିର ରାଜସିଂହାସନରେ ବସିବାକୁ ରାଜି ହେଇନଥାନ୍ତୁ। ସେଇଥିପାଇଁ ଏସବୁ କଥା ମୁଁ ତୋତେ ଆଗରୁ ଜଣାଇବା ପାଇଁ ସାହସ କରିନଥିଲି। ଆଉ ରହିଲା ସେ ମଦ ଫ୍ୟାକ୍ଟ୍ରି ପେପରରେ ସିଗ୍ନେଚର କରିବା କଥା, ମୁଁ ଜାଣିଶୁଣି ସେ ପେପରରେ ତୋ ସିଗ୍ନେଚର ନେଉଥିଲି ଓମ୍। ବାସ୍, ମୋ ଦ୍ୱାରା ଗୋଟିଏ ଭୁଲ ହେଇଯାଇଛି। ଏଥିପାଇଁ ତୁ ମୋତେ ଯାହା ଦଣ୍ଡ ଦେବା କଥା ଦେ ଓମ୍, ମୁଁ ପ୍ରସ୍ତୁତ ଅଛି। ଏବେ ତୁ ନିଶ୍ଚୟ ବୁଝିପାରୁଥିବୁ ମୁଁ କାହିଁକି ଏ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଲି। କାହିଁକିନା ଏଭଳି ପରିସ୍ଥିତିରୁ ବାହାରିବାକୁ ହେଲେ ଟଙ୍କା ଦରକାର। ସେଇ ଗୋଟିଏ ବିଜନେସ୍ ଆମକୁ ବହୁତ ଟଙ୍କା ଦେଇପାରିବ। ମୁଁ ଏସବୁ ମୋ ପରିବାର ପାଇଁ କରିଛି, ଏ ହାବେଲିର ଇଜ୍ଜତ ବଞ୍ଚାଇବା ପାଇଁ କରିଛି। ସତ କହୁଛି ଓମ୍, ମୋ ପରିବାର ପାଇଁ ମୋତେ ଯଦି 100 ଭୁଲ କରିବାକୁ ପଡ଼େ ତାହେଲେ ବି ମୁଁ ପ୍ରସ୍ତୁତ ଅଛି। ଆଉ ଏଥିପାଇଁ ତୁ ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛୁ, ଯାହା ଦଣ୍ଡ ଦେବୁ ଦେ।
ଆମେ ଭୋକ ଶୋଷରେ ରହିଯିବା ପଛେ, କିନ୍ତୁ ଏ ପ୍ରତାପଗଡ଼ରେ ମଦ ଫ୍ୟାକ୍ଟ୍ରି ବସିପାରିବନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଶୁଣ ଗୋପାଳ, ଅତିଥି ସତ୍କାରରେ ଯେମିତି କୌଣସି ତ୍ରୁଟି ନ ରୁହେ।
ଆଜ୍ଞା ରାଣୀମା।
ମୁଖ୍ୟ ଦ୍ୱାରରେ ଅତିଥିଙ୍କୁ କେଶର କୁଙ୍କୁମର ଟୀକା ଲଗାଯିବ ଆଉ ସମସ୍ତଙ୍କୁ ଆମ ଖାନଦାନର ମିଠା ପଡ଼ିଆ ବଣ୍ଟାଯିବ।
ଆଜ୍ଞା ରାଣୀମା, ବୁଝିଗଲି।
ହ୍ୟାଲୋ, ଆଚ୍ଛା, ମୁଁ ଶୁଣିବା ପାଇଁ ପାଇଲି ଆପଣଙ୍କର ଯେଉଁ ହସ୍ପିଟାଲ କାମ ଚାଲିଛି ସେଥିପାଇଁ ଆପଣଙ୍କର ଫଣ୍ଡସ୍ କମ୍ ପଡ଼ୁଛି। ଆପଣଙ୍କୁ କେତେ ଟଙ୍କା ଦରକାର?
ନୂଆ ହସ୍ପିଟାଲ? ଆପଣ ଏ କ'ଣ କହୁଛନ୍ତି ସାର୍?
ହଁ, ମୋ ପାଖରେ ଏ ଖବର ବି ଅଛି, ନୂଆ ହସ୍ପିଟାଲ ପାଇଁ ଦିଆହେଇଥିବା ଚେକ୍ ବାଉନ୍ସ ହେଇଯାଇଛି।
ମୁଁ ତ କିଛି ବୁଝିପାରୁନି ସାର୍। ନୂଆ ହସ୍ପିଟାଲ ହେଲେ ସିନା ଚେକ୍ ବାଉନ୍ସ ହେବ। ତାପରେ ଆମ ଟ୍ରଷ୍ଟ ନୂଆ ହସ୍ପିଟାଲ ପାଇଁ ଏପର୍ଯ୍ୟନ୍ତ କୌଣସି ବିଲ୍ ପାସ୍ କରିନି। ସାର୍, ଆପଣ ବୋଧେ କିଛି ଭୁଲ ଶୁଣିଛନ୍ତି।
କ'ଣ କହିଲେ? ନୂଆ ହସ୍ପିଟାଲ ପାଇଁ ଟ୍ରଷ୍ଟରୁ ବିଲ୍ ପାସ୍ ହେଇନି?
ନାଇଁ ସାର୍।
ଓକେ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ବାବା, ଆପଣ ଯେଉଁ ହସ୍ପିଟାଲ କନଷ୍ଟ୍ରକ୍ସନ ପାଇଁ ଚେକ୍ ଦେଇଥିଲେ ସେଟା ବାଉନ୍ସ ହେଇଯାଇଛି।
ଆଜିକା ଡେଟ୍ରେ ଗୋଟେ ଡୋର୍ ମରାମତି କରିବା ପାଇଁ ଆମ ଟ୍ରେଜେରୀରେ ସେତିକି ପଇସା ନାହିଁ।
ସାର୍, ମୋତେ ଆପଣ ଏକା ଆସିବାକୁ କହିଲେ, କ'ଣ କିଛି ଇମ୍ପୋର୍ଟାଣ୍ଟ କାମ ଅଛି କି?
ମୋତେ ଆମ ହାବେଲିର ସବୁ ଆକାଉଣ୍ଟ ଡିଟେଲ୍ସ ଦରକାର।
ଆଜ୍ଞା ସାର୍, ମୁଁ ସବୁ ଡିଟେଲ୍ସ ଦେଇଦେଉଛି।
ମୁଁ ମାର୍କେଟରୁ ହାବେଲି ନାଁରେ ବହୁତ ବଡ଼ ଆମାଉଣ୍ଟ ଉଠେଇକି ରଖିଛି। ସେଇ ଟଙ୍କାରେ ମଦ ଫ୍ୟାକ୍ଟ୍ରି ଆରାମସେ ହେଇଯିବ। ସମର, ଆମେ ମାତ୍ର ଆଉ ଗୋଟେ ଷ୍ଟେପ୍ ପଛରେ ଅଛେ। ଓମର ସିଗ୍ନେଚର।
ପିଇସୀମା, ପିଇସୀମା, ମୁଁ ଭିତରକୁ ଆସିପାରିବି? ପିଇସୀମା, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ଭିତରକୁ ଆସିପାରିବି? ପିଇସୀମା।
ଓମ୍ ଭାଇ, ମା ତ ଘରେ ନାହାନ୍ତି, ସେ ଏବେ ଏବେ ରାମ ମନ୍ଦିର ବାହାରିଗଲେ। ଆଉ ଯଦି ମାଙ୍କ ସହିତ କଥା ହେବାର ଅଛି, ଫୋନରେ କଥା ହେଇଯାଅ।
ହଉ, ଠିକ୍ ଅଛି। ମୁଁ ଯେଉଁ କଥା ପିଇସୀମାଙ୍କ ସହିତ କଥା ହେବାକୁ ଚାହୁଁଛି ସେ ବିଷୟ ତ ଫୋନରେ କଥା ହିଁ ହେବନି। ହେଲେ ସେ ମନ୍ଦିରରୁ କେତେବେଳେ ଫେରିବେ?
ଭାଇ, ତମକୁ ଦେଇଥିବା ପ୍ରତିଶ୍ରୁତି ଏବେ ଧୀରେ ଧୀରେ ପୁରା ହେବାକୁ ଯାଉଛି। କାଲି ହଭେଲିର ସିଂହାସନକୁ ତାର ଉତ୍ତରାଧିକାରୀ ମିଳିଯିବ, ଆଉ ମୋତେ ମୋ ଦାୟିତ୍ୱରୁ ମୁକ୍ତି। ତାପରେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି।
ଆପଣ ଠିକ୍ କହିଛନ୍ତି ରାଣୀମା, ଆପଣ ଏବେ ଶାନ୍ତିରେ ଜୀବନ ବିତେଇ ପାରିବେ। କାଲି ପ୍ରତାପଗଡ଼ ଇତିହାସରେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯିବ। ରାଣୀମା, ମନ୍ଦିର ଆସିଗଲା।
ମୁଁ ପୂଜା ସାରିକି ଆସୁଛି।
ଫୋନ୍ ଉଠାନ୍ତୁ ପିଇସିମା, ଆପଣଙ୍କ ସାଙ୍ଗରେ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଫୋନ୍ ଉଠାନ୍ତୁ ପିଇସିମା, ଫୋନ୍ ଉଠାନ୍ତୁ। ପିଇସିମା ମୋ ଫୋନ୍ କାଟିଦେଲେ, ହେଲେ ଆଜି ପର୍ଯ୍ୟନ୍ତ ସେ ଏମିତି କେବେ ବି କରିନାହାନ୍ତି। ଆଜି କାହିଁକି ଫୋନ୍ କାଟିଲେ?
ପିଇସିମା, ଆମ ପ୍ରତାପଗଡ଼ ବିଷୟରେ ମୁଁ ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି, କାହିଁକି ନା ଆମ ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି। ଓମ୍ ରାଣୀମାଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ମୋତେ ଶୀଘ୍ର ମେସେଜ ସବୁ ଡିଲିଟ୍ କରିବାକୁ ପଡ଼ିବ, ଆଉ ଓମ୍ ନମ୍ବରକୁ ବି ବ୍ଲକ୍ କରିବାକୁ ପଡ଼ିବ।
ସମର, ମୁଁ ମୋ ଫୋନ୍ ତମେ ଦେଖିଛ?
ରାଣୀମା, ଏଇ ଫୋନ୍। ଆପଣ ଆପଣଙ୍କ ଫୋନ୍ଟା ଗାଡ଼ିରେ ଛାଡ଼ି ଦେଇକି ଚାଲି ଯାଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ଟା ଦେବା ପାଇଁ ଯାଉଥିଲି। ନିଅନ୍ତୁ।
ବାବା, ବେଳେ ବେଳେ ଜଣଙ୍କ ଜୀବନ ଆଉ ଜଣଙ୍କ ଜୀବନ ସାଙ୍ଗରେ ଯୋଡ଼ି ହେଇଯାଇଥାଏ। ଯେମିତି ଓମଙ୍କ ଜୀବନ ଏ ନାଚବାଲି ଝିଅ ସାଙ୍ଗରେ ଯୋଡ଼ି ହେଇଯାଇଛି। ଏବେ ଆମକୁ ଗୋଟେ କାମ କରିବାକୁ ପଡ଼ିବ ବାବା। ଓମଙ୍କ ଜୀବନ ମାନେ ଲୀଲାକୁ କିଡନାପ କରିବାକୁ ପଡ଼ିବ। ହଁ, ତାପରେ ଓମ୍ ଆମ ସବୁ ସର୍ତ୍ତରେ ରାଜି ହେବା ପାଇଁ ବାଧ୍ୟ ହବ।
ବା ଓ ରାଣୀ ବା, ମାନିବାକୁ ପଡ଼ିବ ତମ ବୁଦ୍ଧିକି।
କ'ଣ ହେଇଛି? ତମକୁ ଦେଖିଲେ ଲାଗୁଛି ତମେ ଯେମିତି ବହୁତ ଟେନସନ୍ ଭିତରେ ଅଛ।
ଶ୍ରୀ, ମୁଁ ତମକୁ କୌଣସି କଥା ଲୁଚେଇ ପାରିବିନି।
ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି।
ଶ୍ରୀ, ଏମିତି କିଛି କଥା ଅଛି ଯାହା ମୁଣ୍ଡକୁ ବୋଝ ଭଳି ଲାଗେ, ଆଉ ସେ ବୋଝର ଓଜନରେ ମୁଣ୍ଡ ବି ଝୁଙ୍କିଯାଏ। ମୋତେ ସେ ବୋଝକୁ ଦାୟିତ୍ୱର ସହିତ ତା ଜାଗାରେ ରଖିବାକୁ ପଡ଼ିବ, ତାପରେ ଯାଇ ମୁଣ୍ଡ ଟିକେ ହାଲକା ଲାଗିବ।
କାହାର ବିଶ୍ୱାସ ଥାଉ କି ନଥାଉ, ମୋର କିନ୍ତୁ ତମ ଉପରେ ବହୁତ ବିଶ୍ୱାସ ଅଛି। ଆଜି ହେଉଛି ତମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ତମେ ସମସ୍ତଙ୍କ ଆଗରେ ଏ ଘରର ଉତ୍ତରାଧିକାରୀ ହେବା ସହିତ ପ୍ରତାପଗଡ଼ର ରକ୍ଷକ ବି ହେବାକୁ ଯାଉଛ।
ମୁଁ ଯାହା କହୁଛି ମୋ କଥାକୁ ମନ ଧ୍ୟାନ ଦେଇ ଶୁଣ। ଲୀଲା ହେଉଛି ଓମଙ୍କର ଜୀବନ। ସୋ ତମମାନଙ୍କ କାମ ହେଲା ଓମଙ୍କଠୁ ତାଙ୍କ ଜୀବନକୁ ଅଲଗା କରିବା। ବୁଝିପାରିଲ?
ଏବେ ଖୁବ୍ ଶୀଘ୍ର ସମୟ ବଦଳିଯିବ, ଆଉ ସମୟ ବଦଳିବା ସାଙ୍ଗରେ ଆମର ଭାଗ୍ୟ ଆଉ ଭବିଷ୍ୟତ ସବୁ ବଦଳିଯିବ। ଏ ହାବେଲିର ଉତ୍ତରାଧିକାରୀ ବି ଆମ ହାତ ମୁଠାକୁ ଚାଲି ଆସିବ। ଶୁଣ, ତତେ ଯୋଉ ଝିଅକୁ କିଡନାପ କରିବା ପାଇଁ କୁହାଯାଇଛି, ସେ ଝିଅକୁ ତୁ କେବେ ଦୁର୍ବଳ ବୋଲି ଭାବିବୁନି। ଆଉ ସେ କୌଣସି ସାଧାରଣ ଝିଅ ନୁହେଁ, ସେ ହେଉଛି ଏ ହାବେଲିର ହବାକୁ ଯାଉଥିବା ରାଜାଙ୍କର ଝିଅ। ରାଜାଙ୍କ ଝିଅକୁ କିଡନାପ କରିବା ଏତେ ସହଜ ନୁହେଁ। ସେଥିପାଇଁ କହିଛି, କାମ ଯେମିତି ପୁରସ୍କାର ବି ସେମିତି। ଆଉ ହଁ, ଯଦି କାମ ହେଇଯାଏ, କାମ ହେଇଗଲେ ତତେ ଆମ ମଦ ଫ୍ୟାକ୍ଟ୍ରିରେ ଚାକିରି ବି ମିଳିବ। ହେଲେ ଏ କାମକୁ ତୁ କେବେ ବି ହାଲକାରେ ନେବୁନି।
ଆପଣ ମୋ ଉପରେ ଭରସା ରଖନ୍ତୁ, କାମ ହେଇଯିବ।
କ'ଣ କହିଲୁ? ଭରସା? ନିଜ ଭାଗ୍ୟକୁ ମୁଁ ଅନ୍ୟ ଉପରେ ଭରସା କରି ଛାଡ଼ିଦେବି? ବିଲକୁଲ ନୁହେଁ। ସେଥିପାଇଁ ତୋର ସବୁ କାମ ଉପରେ ସମର ନଜର ରହିବ।
ଆପଣ ଚିନ୍ତା କରନ୍ତୁନି, କାମ ହେଇଗଲେ ମୁଁ ଆପଣଙ୍କୁ ଇମିଡ଼ିଏଟଲି ଜଣେଇଦେବି।
ଠିକ୍ ଅଛି, ସେ ପର୍ଯ୍ୟନ୍ତ ନନ୍ଦିନୀ ଦେବୀଙ୍କର ଯେମିତି ଓମ୍ ସହିତ ଭେଟ ନୁହେଁ, ଆମେ ତାର ପ୍ଲାନିଂ କରୁଛୁ। ଆଉ ଲେଟ୍ ନକରି କାମରେ ଲାଗିଯାଅ। ଯାଅ, ଜଲ୍ଦି ଯାଅ।
ଆଜ୍ଞା।
ବାବା, ବାସ୍ ଖାଲି ଲୀଲା କିଡନାପ ହେଇଯାଉ, ତାପରେ ଦେଖିବେ ଓମ୍ ନିଜେ ଆସି ସିଂହାସନ ଆରୋହଣ ପାଇଁ ସମସ୍ତଙ୍କ ସାମ୍ନାରେ ମନା କରିବେ। ଆଉ ତାପରେ ଏ ପ୍ରତାପଗଡ଼ ଆମର, ହବେଲିର ସିଂହାସନ ଆମର, ଆଉ ମଦ ଫ୍ୟାକ୍ଟ୍ରିର ପୁରା ପ୍ରଫିଟ୍ ବି ଆମର। ବାସ୍, ମୋ ଖୁସିରେ କାହାରି ନଜର ନ ଲାଗିଯାଉ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।